ଲୋକଙ୍କୁ ମଧ୍ୟ ସେବା କରିବ, ସେହିପରି ପ୍ରାର୍ଥୀଙ୍କୁ ମୁଁ ଭୋଟ ଦେବାକୁ ଚାହୁଁଛି।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ଜାରି ରହିଛି ମତଦାନ ପ୍ରକ୍ରିୟା। ସେଠାରେ ଏକ ବୁଥରେ ଭୋଟରଙ୍କର ମତାମତ ନେଇଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ।
ଆମେ ବର୍ତ୍ତମାନ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ଏକ ବୁଥରେ ଅଛୁ ଏବଂ ଏଠି ଦେଖୁଥିବେ କିଭଳି ଭାବରେ ଭୋଟରଙ୍କ ଭିଡ଼ ଲାଗିଛି ଏବଂ ଯେଉଁ ହିସାବରେ ସୂର୍ଯ୍ୟଙ୍କର କିରଣ ପ୍ରଖର ହେବାରେ ଲାଗିଛି, ସେହି ହିସାବରେ ମଧ୍ୟ ଭୋଟରଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏବଂ ଯଦି ଦେଖିବେ ଯେ ମହିଳା ଭୋଟର ସାଧାରଣତଃ ଆମେ ବାରିପଦାରେ ଦେଖିଥିଲୁ ଏହା ପୂର୍ବରୁ ଏବଂ ଏବେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ସମସ୍ତ ବୁଥକୁ ଯେତେବେଳେ ଯାଇକି ଦେଖୁଥିଲୁ, ସବୁଠି ପୁରୁଷ ତୁଳନାରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ଦେଖିବାକୁ ମିଳିଥିଲା ଏବଂ ମହିଳା ଭୋଟର ତାଙ୍କର ମତାଧିକାର ସାବ୍ୟସ୍ତ କରିବା ନେଇକି ଅଧିକ ଆଗ୍ରହ ପ୍ରକାଶ କରିଥିଲେ। ଇଏ ମଧ୍ୟ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବୁଥ୍ ରହିଛି ଏବଂ ଏଠି ମଧ୍ୟ ସିଧାସଳଖ ମହିଳାମାନେ ମତଦାନ କରିବା ନେଇକି ତାଙ୍କ ଭିତରେ ବିଶେଷ ଆଗ୍ରହ ରହିଛି। ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ପ୍ରଥମ ଥର ଭୋଟ ଦଉଛି।
ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହର ମାହୋଲ ରହିଛି। ସମସ୍ତେ ଧାଡ଼ି ବାନ୍ଧିକି ତାଙ୍କର ମତଦାନ କରିବା ନେଇକି ପୁରା ଅପେକ୍ଷା କରିକି ରହିଛନ୍ତି। ଏବଂ ସିଧାସଳଖ ବର୍ତ୍ତମାନ ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଇଛନ୍ତି ସମ୍ବିଧାନ ବିଶାରଦ ସ୍ତମ୍ଭକାର ଆଶିଷ ବାସା। ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଆପଣ ମଧ୍ୟ ଆପଣଙ୍କର ମତାଧିକାର ସାବ୍ୟସ୍ତ କରିସାରିଛନ୍ତି, କିନ୍ତୁ ଯଦି ଦେଖିବା ଯେ ମୟୂରଭଞ୍ଜ ଜିଲ୍ଲା କଥା ଦେଖିବା, ଆମେ ଦୁଇ ତିନିଟି ୟା ଭିତରେ ନିର୍ବାଚନ ମଣ୍ଡଳୀ ବୁଲି ସାରିଛୁ, ବାରିପଦା କଥା କହୁ, ବାଙ୍ଗିରିପୋଷି କଥା କହୁ, ସବୁଠି ଅଧିକା ମହିଳା ଭୋଟର ଏବଂ ବରିଷ୍ଠ ନାଗରିକ ଯେଉଁମାନେ, ତାଙ୍କର ସଂଖ୍ୟା ଅଧିକ ଦେଖିବାକୁ ମିଳୁଛି।
ହଁ, ଏଇଟା ଆକ୍ଚୁଆଲି ଗୋଟେ ପିକୁଲିଆର ସିଚୁଏସନ୍। ଏଥର ଆମେ ଦେଖୁଛେ ଆମେ ବି ଯେ ମହିଳାମାନଙ୍କ ଭିତରେ ଗୋଟେ ଅଲଗା ସଚେତନତା ଆସିଛି ଏବଂ ସେମାନେ ଫିଲ୍ କରୁଛନ୍ତି ଯେ ଭୋଟ ଦେବାଟା ନିହାତି ଦରକାର, ତେଣୁ ଘରୁ ଗୋଡ଼ କାଟିଛନ୍ତି। ଏଇଟା ଆମ ପାଇଁ ଗୋଟେ ଶୁଭ ଲକ୍ଷଣ ଅବଶ୍ୟ। ତା ସହିତ ଆକ୍ଚୁଆଲି ଏଇ ଯେଉଁ ଗରମଟା ପ୍ରବଳ ହେଇଛି, ସେଇଥିରେ କିଛିଟା ଆମର ପୋଲିଂ କମିଲା ଭଳିଆ ଲାଗିଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଭାବୁଛେ ଆଫ୍ଟରନୁନ୍ରେ ଗୋଟେ ବେଟର ରେଜଲ୍ଟ ଆମେ ପାଇବା ନିଶ୍ଚିତ ଭାବେ। ଯେଉଁ ଭୋଟର୍ସ ରହିଛନ୍ତି, କାରଣ ପୁରୁଷମାନେ କାମ କରିବା ଲାଗି ଯାଇଥିବେ, ସେମାନେ ଘରକୁ ଆସିଲା ପରେ ସେମାନେ ଆସିବେ, ଆଉ ପରସେଣ୍ଟେଜ ଯେଉଁ ଲୋ ଅଛି ସେଇଟା ଆଉ ଟିକେ ବଢ଼ିବ।
ଆପଣ ସମ୍ବିଧାନ ବିଷୟରେ, ସମ୍ବିଧାନ ଉପରେ ମଧ୍ୟ ଅନେକ ଲେଖାଲେଖି କରନ୍ତି। ଯଦି ମୋଟାମୋଟି ଭାବେ ଦେଖିବା, ଯେଉଁ ଗଣତନ୍ତ୍ର ମହାନ ପର୍ବ କୁହାଯାଉଛି, ମୟୂରଭଞ୍ଜ ଜିଲ୍ଲା କଥା ଯଦି କହିବା, ସମଗ୍ର ରାଜ୍ୟ କଥା ଦେଖିବା, ଆଜି ଚତୁର୍ଥ ପର୍ଯ୍ୟାୟ ପାଇଁ ମତଦାନ ଆରମ୍ଭ ହୋଇଛି। ପ୍ରତ୍ୟେକ ଗଣତାନ୍ତ୍ରିକ ପ୍ରକ୍ରିୟା, ଲୋକ ଆସୁଛନ୍ତି, ଆଗ୍ରହ ରହୁଛି, ଭୋଟିଂ ପରସେଣ୍ଟେଜ ତ କେତେ ବଢ଼ିବ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ସମଗ୍ର ପ୍ରକ୍ରିୟାଟି କେମିତି ଦେଖୁଛନ୍ତି?
ନାଇଁ, ପ୍ରକ୍ରିୟା ଭିତରେ ନିଶ୍ଚିତ ଭାବେ ଲୋକ ପଶିଛନ୍ତି, କାରଣ ସେମାନେ ଫିଲ୍ କରୁଛନ୍ତି ଗଣତନ୍ତ୍ର ଯେଉଁ ତିନିଟା ସ୍ତମ୍ଭ ଦେଇ ଯାଉଛି, ଜନଗଣ, ଟୋଟାଲ ଜନତା ଆମର ଯେତିକି ଭାରତବାସୀ, ତା ସହିତ ଆପଣଙ୍କର ଆସୁଛନ୍ତି ଜନପ୍ରତିନିଧି ଏବଂ ଜନପ୍ରତିନିଧିକୁ ନିର୍ବାଚନ କରୁଛନ୍ତି ଯେଉଁ ଭୋଟର ଭାଇମାନେ, ସେମାନେ ନିଶ୍ଚିତ ଭାବେ ନିଜର ଦାୟିତ୍ୱ ବର୍ତ୍ତମାନ ଫିଲ୍ କଲେଣି। କାରଣ ସବୁଆଡ଼େ ଚାଲିଛି, ସମସ୍ତେ କହୁଛନ୍ତି ଯେ ନିର୍ବାଚନରେ ପ୍ରବଳ ଟଙ୍କା ଉଡ଼ୁଛି, କି ଟଙ୍କା ଉଡ଼ୁଛି କାହିଁକି, ସେଇଟାକୁ ସମସ୍ତେ ଫିଲ୍ କରୁଛନ୍ତି ଏବଂ ସେମାନେ ଭାବୁଛନ୍ତି ଏଇଟା ଗୋଟେ ସୁଯୋଗ ମିଳିଛି, ଆମେ ମଧ୍ୟ କିଛି ଟଙ୍କା ରୋଜଗାର କରିନେବା। କିନ୍ତୁ ସେ ଟଙ୍କା ନେବା ଫଳରେ ପରବର୍ତ୍ତୀ ପର୍ଯ୍ୟାୟରେ ଭବିଷ୍ୟତରେ ଯେଉଁ ଆମର ଦେଶ ପ୍ରଗତିରେ ଗୋଟେ ବ୍ୟାଘାତ ସୃଷ୍ଟି ହେଉଛି, ଗୋଟେ ପ୍ରତିବନ୍ଧକ ଆସୁଛି, ସେଇଟା ଆମେ ଭୁଲି ଯାଉଛେ। ତେଣୁ ଆମେ ଯଦି ଚିନ୍ତା କରିବା, ଆମେମାନେ ଭୋଟରମାନେ ଯଦି ଚିନ୍ତା କରିବା, ଆମେ ଯଦି ପଇସା ନ ନେବା, ତେଣୁ କୌଣସି ପ୍ରାର୍ଥୀ ଆମକୁ ପଇସା ଦେଇପାରିବେନି ଏବଂ ଅଲ୍ଟିମେଟଲି ଆମେ ପ୍ରାର୍ଥୀମାନଙ୍କୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆଖିରେ ଆଖି ରଖି କଥା କହିପାରିବା ଏବଂ ଆମର ଏଇ କାମଟା ଆପଣ କାହିଁ କଲେନି, ଆପଣ ସେଇ କାମଟା କାହିଁ କଲେନି, ଏଇଟା କହିବାର ଯେଉଁ ସାହସଟା ଆସିବ ଏବଂ ନିଶ୍ଚିତ ଭାବେ ଆଗକୁ ଭଲ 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 କାମ ସବୁ ହେବ।
ଉପଯୁକ୍ତ ପ୍ରାର୍ଥୀ ଚୟନ ହିଁ ଗୁରୁତ୍ୱ ରଖୁଛି। ଆଉ ଗୋଟେ କଥା ଯେ କୁହାଯାଏ ସବୁବେଳେ ନିର୍ବାଚନ କମିଶନଠୁ ନେଇକି ବାରମ୍ବାର ଗୋଟେ ସ୍ଲୋଗାନ ରଖାଯାଏ ଯେ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ, ତାକୁ କେମିତି ଦେଖୁଛନ୍ତି?
ହଁ, ସେଇଟା ଗୋଟେ ମାନେ ମଝିରେ ଗୋଟେ ପିରିୟଡ଼ ଥିଲା ଯେଉଁଟାରେ କି ବଳପୂର୍ବକ ଭୋଟରମାନଙ୍କୁ ପ୍ରଭାବିତ କରାହେଉଥିଲା। ସେଇ ଜିନିଷ ଗୁଡ଼ାକ ଆଜିକାଲି ଆଉ ଡାଇରେକ୍ଟ ହେଇପାରୁନି, କାରଣ ବର୍ତ୍ତମାନ ନିର୍ବାଚନ କମିଶନରଙ୍କ ଦାୟିତ୍ୱବୋଧ ବୋଧେ ସଚେତନ ହେଇଯାଇଛନ୍ତି ଦାୟିତ୍ୱବୋଧ ସମ୍ପର୍କରେ, ଯାହାଫଳରେ କି ବିଭିନ୍ନ ସ୍ତରରେ ଯେଉଁ ଭଳିଆ ଆକ୍ସନ୍ ନେଉଛନ୍ତି ସେଥିରେ ଏଇଟା ପ୍ରଭାବିତ ହେଇଛି ଏବଂ ବଳପୂର୍ବକ କେହି କାହାକୁ ଆଉ ଆସିକି ମୋଟିଭେଟ୍ କରିବା ଲାଗି ଚେଷ୍ଟା କରୁନାହାନ୍ତି। ହୁଏତ କେଉଁଠି ଇଣ୍ଟେରିୟରରେ ଥିବ, କିନ୍ତୁ ଆମେ ଆମ ଆଖପାଖରେ ଯାହା ଦେଖୁଛେ ସେ ଜିନିଷ ହେଇନାହିଁ ଏବଂ ନିର୍ବାଚନ ବହୁତ ଶୃଙ୍ଖଳିତ ଭାବରେ ଚାଲିଛି।
ଦେଖୁଥିଲେ ଯେ ସମ୍ବିଧାନ ବିଶାରଦ ସ୍ତମ୍ଭକାର ଆଶିଷ ବାସା ଗଣତନ୍ତ୍ରରେ ଯେଉଁ ବର୍ତ୍ତମାନ ଯେଉଁଭଳି ଭାବରେ ମତଦାନ ଚାଲିଛି ଏବଂ ସାମଗ୍ରିକ ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ ସେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବାରିପଦାର କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍।